ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ପ୍ରତିଧ୍ୱନିର ଷୋଡ଼ଶ ଜନ୍ମବାର୍ଷିକୀ ଉପଲକ୍ଷେ ଅଗଣିତ ଦର୍ଶକ, ପୃଷ୍ଠପୋଷକ ଓ ଶୁଭାକାଂକ୍ଷୀମାନଙ୍କୁ ସଶ୍ରଦ୍ଧ ଅଭିନନ୍ଦନ ଓ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛି ପ୍ରତିଧ୍ୱନି ପରିବାର। ସଂକ୍ଷେପରେ ଜାତୀୟ ଖବର। ଦେଶରେ କରୋନା ସଂକ୍ରମଣ ସ୍ଥିତି ଗମ୍ଭୀର। 9152 ଜଣ ସଂକ୍ରମିତ। ମୃତ୍ୟୁ ସଂଖ୍ୟା ଟପିଲା 308। ନାଗାଲାଣ୍ଡରେ ଚିହ୍ନଟ ହେଲା ପ୍ରଥମ କରୋନା ପଜିଟିଭ। ଆମ୍ବେଦକର ଜୟନ୍ତୀରେ ଗରିବ ଲୋକଙ୍କୁ ମାସ୍କ ଓ ଖାଦ୍ୟ ପୁଡ଼ିଆ ବଣ୍ଟନ କରିବା ପାଇଁ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଆହ୍ୱାନ ଦେଲେ ବିଜେପି ସଭାପତି ଜେପି ନଡ୍ଡା। ସମଗ୍ର ଦେଶରେ ମହାବିଷୁବ ସଂକ୍ରାନ୍ତି ଓ ବୈଶାଖୀ ପର୍ବ ପାଳିତ। ଦେଶବାସୀଙ୍କୁ ଅଭିନନ୍ଦନ ଜଣାଇଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ଲକଡାଉନର 20ତମ ଦିବସ। ଜାତି ଉଦ୍ଦେଶ୍ୟରେ ଉଦ୍ବୋଧନ ଦେଲେ ନାହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲକଡାଉନର ଶେଷ ଦିବସରେ ମଙ୍ଗଳବାର ପୂର୍ବାହ୍ନ 10ଟାରେ ଦେବେ ଉଦ୍ବୋଧନ। ପରବର୍ତ୍ତୀ ପଦକ୍ଷେପ ସମ୍ପର୍କରେ କରିପାରନ୍ତି ଘୋଷଣା। ଲକଡାଉନ ନିୟମ ଉଲ୍ଲଂଘନ ଯୋଗୁଁ ତାମିଲନାଡୁରେ 48,500 ଲୋକଙ୍କ ବିରୋଧରେ ମାମଲା ରୁଜୁ। ଅର୍ଥନୀତିର ପୁନରୁଦ୍ଧାର, ଆର୍ଥିକ ସ୍ଥିରତା ଓ ଦୃଢ଼ତା ପାଇଁ ଯେକୌଣସି ଆବଶ୍ୟକୀୟ ପନ୍ଥା ଅବଲମ୍ବନ କରିପାରେ ଭାରତୀୟ ରିଜର୍ଭ ବ୍ୟାଙ୍କ, ସୂଚନା ଦେଲେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। କରୋନା ସଂକ୍ରମଣ ଜନିତ ପରିସ୍ଥିତି ଯୋଗୁଁ ମୁଖ୍ୟ ନିର୍ବାଚନ କମିଶନର ଓ କମିଶନରମାନେ ସ୍ୱେଚ୍ଛାକୃତ ଭାବେ ନେବେ 30% କମ୍ ଦରମା। କରୋନାରେ ବିଶ୍ୱବ୍ୟାପୀ ମୃତ୍ୟୁ ସଂଖ୍ୟା ଟପିଲା 1,14,000। 18,50,000 ଲୋକ ସଂକ୍ରମିତ। 64,532 ଜଣ ଆରୋଗ୍ୟ। ଇଟାଲୀରେ 19,899 ଜଣଙ୍କ ମୃତ୍ୟୁ। ଆମେରିକାର ମୃତ୍ୟୁ ସଂଖ୍ୟା ଟପିଲା ଇଟାଲୀକୁ। ମୃତ୍ୟୁ ସଂଖ୍ୟା 20,000ରୁ ଅଧିକ। ସବୁ ରାଜ୍ୟରେ ଆପତ୍କାଳୀନ ପରିସ୍ଥିତି ଘୋଷଣା କଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସଂକ୍ଷେପରେ ରାଜ୍ୟ ଖବର। ସମଗ୍ର ରାଜ୍ୟରେ ଓଡ଼ିଆ ନବବର୍ଷ ମହାବିଷୁବ ସଂକ୍ରାନ୍ତି ପର୍ବ ପାଳିତ। ମନ୍ଦିରମାନଙ୍କରେ ପୂଜାର୍ଚ୍ଚନା। ଲକଡାଉନ ଯୋଗୁଁ ଦର୍ଶନରୁ ବଞ୍ଚିତ ଭକ୍ତ ନରନାରୀ। ବାଙ୍କିର ଚର୍ଚ୍ଚିକା ପୀଠ ସୁନସାନ। ବ୍ରହ୍ମପୁରରେ ପ୍ରସିଦ୍ଧ ଦଣ୍ଡ ମେଳଣ ବନ୍ଦ। ଘଟଗାଁ ତାରିଣୀ ପୀଠରେ କେବଳ ସମ୍ପନ୍ନ ହେଲା ନୀତି। ବାର୍ଷିକ ଉତ୍ସବ ବନ୍ଦ। ରାଜ୍ୟରେ ବଢି ଚାଲିଛି ମହାମାରୀ କରୋନାର ସଂକ୍ରମଣ। ଓଡ଼ିଶାରେ 54 ଜଣ ପଜିଟିଭ, ସୁସ୍ଥ ହେଲେ 13 ଜଣ। ଭୁବନେଶ୍ୱରରେ ସର୍ବାଧିକ ପଜିଟିଭ ଚିହ୍ନଟ। ରାଉରକେଲା ଆଇଜିଏଚ୍ରେ କରୋନା ପରୀକ୍ଷା ବ୍ୟବସ୍ଥା ଆରମ୍ଭ ହେଲା। ଏମକେସିଜିରେ ପରୀକ୍ଷା। ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ରାଜ୍ୟବାସୀଙ୍କୁ ଓଡ଼ିଆ ନବବର୍ଷର ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତିଟି ଜୀବନ ସୁରକ୍ଷିତ ରହୁ ବୋଲି କଲେ କାମନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ଜଣାଇଲେ ଶୁଭେଚ୍ଛା। ଲକଡାଉନ ନିୟମରେ କରାଗଲା ସାମାନ୍ୟ ପରିବର୍ତ୍ତନ। କୃଷି କାର୍ଯ୍ୟ ପାଇଁ ନିୟମ ହେଲା କୋହଳ। ଧାନ ସଂଗ୍ରହ ପାଇଁ 17 18ଟି ଜିଲ୍ଲାରେ ଖୋଲା ରହିବ ମଣ୍ଡି। ସବୁ ଗ୍ରାମରେ ଚାଲୁ ରହିବ ମନରେଗା। ପାଇଖାନା ନିର୍ମାଣ, ଲଘୁ ବନଜାତ ଦ୍ରବ୍ୟର ସଂଗ୍ରହ ଓ ବିକ୍ରି, ବିଜୁ ପକ୍କାଘର ନିର୍ମାଣ ଚାଲୁ ରହିବ, ସୂଚନା ଦେଲେ ଏସ୍ଆରସି। ଖୋଲା ରହିବ ଶୀତଳ ଭଣ୍ଡାର, ମାଛ ଜାଲ କାରଖାନା, କୃଷି ଯନ୍ତ୍ରପାତି ମରାମତି କେନ୍ଦ୍ର। ଧାନ ନେବା ପାଇଁ ଚାଲିପାରିବ ଟ୍ରାକ୍ଟର ଓ ଟ୍ରକ୍। ଚାଲୁ ରହିବ ଖାଦ୍ୟ ହୋମ ଡେଲିଭରି ଓ ଖୋଲା ରହିବ ଢାବା। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଏପ୍ରିଲ 30 ପର୍ଯ୍ୟନ୍ତ ବୃଦ୍ଧି। ଭୁବନେଶ୍ୱର ପାଇଁ କାର୍ଯ୍ୟକାରୀ ହେବ ପୃଥକ ନିୟମ। କୋହଳ ହେବନି ଲକଡାଉନ। ବଢୁଛି ତାତି। ପ୍ରବଳ ରୌଦ୍ରତାପ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। 10ଟି ସହରର ତାପମାତ୍ରା ଟପିଲା 40 ଡିଗ୍ରୀ ସେଲସିୟସ। ପୁଣି ବଢିବ ତାପମାତ୍ରା, ସୂଚନା ଦେଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର।
पवन तनय संकट हरन मंगल मूर्ति रूप, राम लखन सीता सहित हृदय बसहु सुर भूप।
ଭକ୍ତିପୂତ ପରିବେଶ ମଧ୍ୟରେ ଶ୍ରୀକ୍ଷେତ୍ରରେ ପାଳିତ ହୋଇଯାଇଛି ମହାବିଷୁବ ସଂକ୍ରାନ୍ତି ପର୍ବ। ଉତ୍କଳୀୟ ନବବର୍ଷର ଶୁଭାରମ୍ଭ ଅବସରରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ପରମ ଭକ୍ତ ପବନସୁତ ହନୁମାନଙ୍କ ଜୟନ୍ତୀ ଉତ୍ସବ ମଧ୍ୟ ପାଳନ କରାଯାଇଥିଲା। ପରମ୍ପରା ଅନୁଯାୟୀ ବିଷୁବ ସଂକ୍ରାନ୍ତି ଠାରୁ ନୂତନ ପାଞ୍ଜିର ପ୍ରଚଳନ ଆରମ୍ଭ ହୋଇଛି। ଶ୍ରୀକ୍ଷେତ୍ରର ସମସ୍ତ ଜାଗା ଆଖଡ଼ାମାନଙ୍କରେ ପାରମ୍ପରିକ ରୀତିରେ ହନୁମାନ ଜୟନ୍ତୀ ପାଳନ କରାଯାଇଥିଲା।
ଘରେ ଘରେ ମଧ୍ୟ ପାଳିତ ହୋଇଥିଲା ମହାବିଷୁବ ସଂକ୍ରାନ୍ତି ପର୍ବ। ତେବେ କରୋନା ସଂକ୍ରମଣ ଜନିତ ଲକଡାଉନ ଯୋଗୁଁ ପଣା ସଂକ୍ରାନ୍ତିର ଉତ୍ସାହ ଊଣା ପଡ଼ିଯାଇଥିଲା। ଗୃହାଙ୍ଗନମାନଙ୍କରେ ତୁଳସୀ ଚଉରା ଉପରେ ନଡ଼ିଆ ଚାଞ୍ଚର ଛାମୁଣ୍ଡିଆ ନିର୍ମାଣ କରାଯାଇ ଆମ୍ବ ଡାଳ, ଫୁଲମାଳ, ବିଭିନ୍ନ ଫଳ, କୋଳି ଓ ପୁଷ୍ପରାଜିରେ ସଜ୍ଜିତ କରାଯାଇଥିଲା। ନଡ଼ିଆ ଚାଞ୍ଚରେ ଟଙ୍ଗା ଯାଇଥିବା ଶିକାରେ ଝୁଲୁଥିଲା ବସନ୍ତରା ଘଡ଼ି। ଘଡ଼ିର ନିମ୍ନ ଭାଗରେ ଛିଦ୍ର କରାଯାଇ କୁଶ ବନ୍ଧା ଯାଇଥିଲା। ଘରେ ଘରେ ଛୁଟିଥିଲା ଛତୁଆ ଓ ପଣାର ମହକ। ଚିନି, କଦଳୀ, କ୍ଷୀର, ନଡ଼ିଆ, କାକୁଡ଼ି, କଞ୍ଚା ଆମ୍ବ, ଖଇ ଆଦିର ସମ୍ମିଶ୍ରଣରେ ସ୍ୱାଦିଷ୍ଟ ପଣା ପ୍ରସ୍ତୁତ କରାଯାଇଥିଲା। ପୂଜକମାନେ ଛତୁଆ ପଣା ଭୋଗ କରିଥିଲେ। ବସନ୍ତରା ଘଡ଼ିରେ ଢଳା ଯାଇଥିଲା ପଣା। ଛିଦ୍ର ଦେଇ ତୁଳସୀ ଗଛ ଉପରେ ଝରି ପଡ଼ିଥିଲା ପଣା ଭୋଗ। ପୂଜକମାନଙ୍କୁ ତାଳପତ୍ର ପଙ୍ଖା ଓ ଦକ୍ଷିଣା ଦାନ କରିଥିଲେ ଗୃହସ୍ଥ। ଚଉରାମୂଳେ ଭୋଗ କରାଯିବା ପରେ ଗୃହ ଦେବତାଙ୍କୁ ଛତୁଆ ଓ ପଣା ଭୋଗ କରାଯାଇଥିଲା। ପରିବାରର ସଦସ୍ୟମାନେ ପ୍ରସାଦ ସେବନ କରିବା ସହ ପଡ଼ୋଶୀଙ୍କୁ ବଣ୍ଟନ କରିଥିଲେ। ପଣା ସଂକ୍ରାନ୍ତି ଉପଲକ୍ଷେ ବିଭିନ୍ନ ମନ୍ଦିର ଓ ଜାଗା ଆଖଡ଼ାରେ ବିଶେଷ ପୂଜା ଅର୍ଚ୍ଚନା ଅନୁଷ୍ଠିତ ହୋଇଥିଲା। ଜାଗା ଘରମାନଙ୍କରେ ପାରମ୍ପରିକ ରୀତିରେ ପାଳନ କରାଯାଇଥିଲା ହନୁମାନ ଜୟନ୍ତୀ। ଜାଗା ଘରେ ପୂଜା ପାଉଥିବା ହନୁମାନଙ୍କ ବିଗ୍ରହଙ୍କୁ ମାଜଣା କରାଯିବା ସହିତ ସିନ୍ଦୁର ଚର୍ଚ୍ଚିତ କରାଯାଇ ବେଶ କରାଯାଇଥିଲା। ମହାବୀରଙ୍କୁ ଲାଗି କରାଯାଇଥିଲା ନୂତନ କୁଞ୍ଚ।
महावीर विक्रम बजरंगी, कुमति निवार सुमति के संगी। कंचन बरन विराज सुबेसा, कानन कुंडल कुंचित केसा। हाथ वज्र ध्वजा विराजै, कांधे मूज जनेऊ साजै। शंकर सुवन केसरी नन्दन, तेज प्रताप महाजगबंदन। विद्यावान गुणी अति चातुर, राम काज करिबे को आतुर। प्रभु चरित्र सुनिबे को रसिया, राम लखन सीता मन बसिया। सूक्ष्म रूप धरि सियहि दिखावा, विकट रूप धरि लंक जरावा।
ଏହି ଅବସରରେ ମଲ୍ଲଯୁଦ୍ଧ ଅଭ୍ୟାସ ପାଇଁ ଜାଗା ଆଖଡ଼ାରେ ଥିବା ଖେଳ ଜାଗାରେ ଫଗୁ, ଫୁଲ ଓ ନିମପତ୍ର ପକାଯାଇ ପୂଜା କରାଯାଇଥିଲା। ଜାଗାର ସଦସ୍ୟମାନେ ନୂତନ କାଛା ପୂଜା କରିଥିଲେ। ଏଥିସହିତ ଜାଗା ଘରେ ଥିବା ମୁଦ୍ଗର ଓ ଅନ୍ୟାନ୍ୟ ବ୍ୟାୟାମ ଉପକରଣକୁ ପୂଜା କରାଯାଇଥିଲା।
लाए सजीवन लखन जियाए, श्री रघुबीर हर्षि उर लाए। रघुपति किन्हीं बहुत बड़ाई, तुम मम प्रिय भरतहि सम भाई। सहस बदन तुम्हरो।
ପଣା ସଂକ୍ରାନ୍ତି ଉପଲକ୍ଷେ ସହରରେ ଥିବା ହନୁମାନ ମନ୍ଦିରଗୁଡ଼ିକ ହୋଇଉଠିଥିଲା ଚଳଚଞ୍ଚଳ। ଲକଡାଉନ ସତ୍ତ୍ୱେ ବହୁ ଭକ୍ତ ମହାବୀରଙ୍କ ଦର୍ଶନ କରିବା ସହିତ ଧୂପ, ଦୀପ ଓ ନୈବେଦ୍ୟ ଅର୍ପଣ କରିଥିଲେ। ଜଗନ୍ନାଥ ବଲ୍ଲଭ ମଠ ପରିସରରେ ଥିବା ମହାବୀର, ବାରବାଟୀ ଜାଗାରେ ପୂଜା ପାଉଥିବା ନୃସିଂହ, ଛପନ ଛକ ମହାବୀର, ମଲ୍ଲିଗଡ଼ ଜାଗା ମହାବୀର ଓ ତିଆଡ଼ି ଜାଗା ମହାବୀରଙ୍କୁ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯିବା ସହ ପଣା ଭୋଗ ଅର୍ପଣ କରାଯାଇଥିଲା। ଦକ୍ଷିଣ ଦ୍ୱାର ମହାବୀର ମନ୍ଦିରରେ ଲକଡାଉନ ସତ୍ତ୍ୱେ ଦର୍ଶନାର୍ଥୀଙ୍କ ସମାଗମ ହୋଇଥିଲା। ଭକ୍ତମାନେ ଧୂପ, ଦୀପ, ନୈବେଦ୍ୟ ଅର୍ପଣ ପୂର୍ବକ ହନୁମାନଙ୍କୁ ପୂଜା କରିଥିଲେ।
कवि कोविद कहि सके कहाँ ते, तुम उपकार सुग्रीवहि किन्हा। राम मिलाय राजपद दीन्हा, तुमरो मंत्र विभीषण माना। लंकेश्वर भय सब जग जाना, जुग सहस्र जो जन पर।
ଶ୍ରୀକ୍ଷେତ୍ରର ପ୍ରସିଦ୍ଧ ସିଦ୍ଧ ମହାବୀର ମନ୍ଦିରକୁ ଯାଇ ବହୁ ଭକ୍ତ ଦର୍ଶନ ଓ ଭୋଗରାଗ କରିଥିଲେ।
जानो। प्रभु मुद्रिका में नाही। दुर्गम काज जगत के जेते, सुगम अनुग्रह तुम्हरे तेते। राम दुआरे तुम रखवारे, होत न आज्ञा बिनु पैसारे।
ଏହାଛଡ଼ା ବଳରାମକୋଟ ସମେତ ବିଭିନ୍ନ ମଠରେ ପଣା ସଂକ୍ରାନ୍ତି ଅବସରରେ ଠାକୁରମାନଙ୍କୁ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଇଥିଲା। ଲକଡାଉନ ଯୋଗୁଁ ଚଳିତ ବର୍ଷ ଶ୍ରୀକ୍ଷେତ୍ରରେ ପଣା ସଂକ୍ରାନ୍ତି ପର୍ବ ପାଳନ ଫିକା ପଡ଼ିଯାଇଥିଲା। ପ୍ରତିବର୍ଷ ସିଂହଦ୍ୱାର ସମ୍ମୁଖରେ ଅନୁଷ୍ଠିତ ହେଉଥିବା ପାରମ୍ପରିକ ପ୍ରାଚୀନ ସମରକଳା ଓ ଲୋକନୃତ୍ୟ ସମାରୋହ ଅନୁଷ୍ଠିତ ହୋଇନଥିଲା। ବିଭିନ୍ନ ସାହିତ୍ୟ ଓ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ବିଷୁବ ସଂକ୍ରାନ୍ତି ଅବସରରେ ସାରସ୍ୱତ ଆସର ଓ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ। ମାତ୍ର ଚଳିତ ବର୍ଷ କରୋନା ଯୋଗୁଁ ସବୁ ଉତ୍ସବାନୁଷ୍ଠାନ ବନ୍ଦ ରହିଥିଲା।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384.
ଆସନ୍ତା 26 ତାରିଖ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହେବ ରଥ ନିର୍ମାଣ କାର୍ଯ୍ୟ। ବସନ୍ତ ପଞ୍ଚମୀ ଠାରୁ ପୁରୀକୁ ରଥ କାଠ ଆସିବା ଆରମ୍ଭ ହୋଇଥିଲା। ସୋମବାର ଦିନ ପୁଣି ଦୁଇ ଟ୍ରିପ୍ ରଥ କାଠ ପୁରୀରେ ପହଞ୍ଚିଛି। ମୋଟ 49 ଖଣ୍ଡ କାଠ ନୟାଗଡ଼ ବନଖଣ୍ଡ ଅଞ୍ଚଳରୁ ଅଣାଯାଇଛି। ଏହି 49 ଖଣ୍ଡ କାଠ ମଧ୍ୟରେ 12 ଫୁଟିଆ 6 ଖଣ୍ଡ ଅସନ, 12 ଫୁଟିଆ 4 ଖଣ୍ଡ ଧଉରା, 20 ଫୁଟିଆ 26 ଖଣ୍ଡ ଅସନ, 20 ଫୁଟିଆ 12 ଖଣ୍ଡ ଧଉରା ଓ ଗୋଟିଏ ଶିମିଳି କାଠ ଅନ୍ତର୍ଭୁକ୍ତ।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା। ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda.
Dol Purnima ଅବସରରେ ଶ୍ରୀଜୀଉଙ୍କ ଚଳନ୍ତି ପ୍ରତିମାଙ୍କ ସମ୍ମୁଖରେ ନୂତନ ପାଞ୍ଜି ପାଠ କରାଯାଇଥିବା ବେଳେ ଉତ୍କଳୀୟ ନବବର୍ଷ ମହାବିଷୁବ ସଂକ୍ରାନ୍ତି ଓ ପଣା ସଂକ୍ରାନ୍ତି ଅବସରରେ ଶ୍ରୀମନ୍ଦିରରେ ନୂତନ ପାଞ୍ଜି ପୂଜା କରାଯାଇଛି। ସୂଚନାଯୋଗ୍ୟ ଯେ ଦେଶର ବିଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ସମୟରେ ନୂଆ ପାଞ୍ଜିର ପ୍ରଚଳନ ହେଉଥିବା ବେଳେ କେବଳ ଓଡ଼ିଶାରେ ଉତ୍କଳୀୟ ନବବର୍ଷ ବିଷୁବ ସଂକ୍ରାନ୍ତି ଠାରୁ ନୂଆ ପାଞ୍ଜି ପ୍ରଚଳିତ ହୋଇଥାଏ। ଶ୍ରୀମନ୍ଦିରରେ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ଉପଲକ୍ଷେ ବିଶେଷ ନୀତିମାନ ସମ୍ପନ୍ନ ହୋଇଯାଇଛି। ଏହି ଅବସରରେ ହନୁମାନଙ୍କର ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଇଥିଲା। ସକାଳ ଧୂପ ପରେ ଆଜ୍ଞାମାଳ ପାଇ ଶ୍ରୀ ହନୁମାନ ଝୁଲଣ ମଣ୍ଡପ ତଳେ ରଖାଯାଇଥିବା ବିମାନରେ ବିଜେ କରିଥିଲେ। ଘଣ୍ଟଛତା କାହାଳୀ ସହ ପୂଜାପଣ୍ଡା ଶ୍ରୀଅଙ୍ଗରୁ ଆଣିଥିବା ଆଜ୍ଞାମାଳ ଚାରିଦ୍ୱାର ମହାବୀର ଓ ବାରଭାଇ ହନୁମାନଙ୍କୁ ପ୍ରଦାନ କରିଥିଲେ। ପରେ ବିମାନ ବଡୁମାନେ ବିମାନକୁ ଜଗନ୍ନାଥ ବଲ୍ଲଭ ମଠକୁ ନେଇଥିଲେ। ସେଠାରେ ବିମାନ ପହଞ୍ଚିବା ପରେ ପୂଜାପଣ୍ଡା ଜଗନ୍ନାଥ ବଲ୍ଲଭ ମହାବୀରଙ୍କୁ ଆଜ୍ଞାମାଳ ପ୍ରଦାନ କରିଥିଲେ। ଏହାପରେ ପୂଜାପଣ୍ଡା ଘଣ୍ଟଛତା କାହାଳୀ ସହ ଦରିଆ ମହାବୀର ମନ୍ଦିରକୁ ଯାଇ ଆଜ୍ଞାମାଳ ଦେଇଥିଲେ। ସେଠାରୁ ଫେରିବା ପରେ ଜଗନ୍ନାଥ ବଲ୍ଲଭ ମଠରେ ଭୋଗ ବନ୍ଦାପନା କରାଯାଇଥିଲା। ଏହାପରେ ହନୁମାନ ବାହୁଡା ବିଜେ ହୋଇ ଆସି ଦକ୍ଷିଣ ଘର ସିଂହାସନରେ ବିଜେ କରିଥିଲେ। ହନୁମାନ ଆଜ୍ଞାମାଳ ପାଇ ଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରିବା ପରେ ଭୋଗମଣ୍ଡପ ଓ ମଇଲମ ହୋଇଥିଲା। ଠାକୁରମାନଙ୍କୁ ମହାସ୍ନାନ କରାଯିବା ସହ ନୂଆ ଲୁଗା ଲାଗି କରାଯାଇଥିଲା।
ପୂଜାପଣ୍ଡା ପତି ଓ ମୁଦିରସ୍ତ ଘଟୁଆରୀ ଘରଠାରୁ ଚନ୍ଦନ ବିଜେ କରାଇ ଆଣି ଲାଗି କରାଇଥିଲେ। ଏହାପରେ ଛଅ ମୂର୍ତ୍ତି ଅଳଙ୍କାର, ମାଳ ଫୁଲ ଓ କର୍ପୂର ଲାଗି କରାଯିବା ସହ ଠାକୁରମାନଙ୍କୁ ବେଶ କରାଯାଇଥିଲା। ରୋଷରୁ ଦୁଇ ପ୍ରହର ଧୂପ ଭୋଗ ଛାମୁକୁ ଆସିବା ପରେ ମୁଦିରସ୍ତ ପ୍ରସାଦ ଲାଗି କରିଥିଲେ ଓ ଷୋଡ଼ଶ ଉପଚାରରେ ଭୋଗ ମଣୋହି କରାଯାଇଥିଲା। ପୂଜା ସରି ଟେରା ପଡ଼ିବା ପରେ ଜଣେ ପୂଜାପଣ୍ଡା ଗରାବଡୁଙ୍କ ସହ ରୋଷ ପାଇକ ସଙ୍ଗେ ବଳିଭାତ ଧରି ମନ୍ଦିର ଚତୁଃପାର୍ଶ୍ୱରେ ଦିଗବଳି କରିଥିଲେ। ଏହାପରେ ଭୋଗ ମଣୋହି କରାଯାଇଥିଲା। ପାଣି ପଡ଼ିବା ପରେ ପୂଜାପଣ୍ଡା ପତି ଓ ମୁଦିରସ୍ତ ତିନି ବାଡ଼ରେ ବନ୍ଦାପନା କରିଥିଲେ ଓ ବିଧି ଅନୁଯାୟୀ ଅନ୍ୟାନ୍ୟ ନୀତି ସମ୍ପନ୍ନ ହୋଇଥିଲା।
श्री गुरु चरण सरोज रज।
ବର୍ତ୍ତମାନ ଦେଖିବା ଆଜିର ବିଶେଷ ଉପସ୍ଥାପନା ଶିରୁଳି ମହାବୀର। ଶଙ୍ଖ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର ଓ ଶ୍ରୀକ୍ଷେତ୍ର ନାମରେ ପ୍ରସିଦ୍ଧ ପୁରୀଠାରୁ 28 କିଲୋମିଟର ଦୂରରେ ଅବସ୍ଥିତ ଶିରୁଳି ମହାବୀର ମନ୍ଦିର। ପଣାଯାତ୍ରା ପାଇଁ ପ୍ରସିଦ୍ଧି ଲାଭ କରିଥିବା ଶିରୁଳି ମହାବୀର ମନ୍ଦିର ପାଇଁ ଏହି ଅଖ୍ୟାତ ପଲ୍ଲୀ ପ୍ରସିଦ୍ଧି ଲାଭ କରିଛି। ସବୁଜ ଧାନ କ୍ଷେତର ସବୁଜିମା ଓ ବିଭିନ୍ନ ଛାୟାପ୍ରଦ ବୃକ୍ଷ ପରିବେଷ୍ଟିତ ଶିରୁଳି ମହାବୀର ମନ୍ଦିର ଏକ ପର୍ଯ୍ୟଟନ ସ୍ଥଳୀ ରୂପେ ଖ୍ୟାତିପ୍ରାପ୍ତ। ମନ୍ଦିର ପ୍ରତିଷ୍ଠା କାଳ ସମ୍ପର୍କରେ କୌଣସି ପ୍ରାମାଣିକ ତଥ୍ୟ ନଥିଲେ ମଧ୍ୟ ପ୍ରାୟ 1000 ବର୍ଷ ତଳେ ରାମଭକ୍ତ ହନୁମାନଙ୍କର ଏହି ମନ୍ଦିର ପ୍ରତିଷ୍ଠିତ ହୋଇଥିଲା ବୋଲି କୁହାଯାଏ। ମନ୍ଦିରର ପୂଜକମାନଙ୍କ କହିବା ଅନୁସାରେ 1235 ଖ୍ରୀଷ୍ଟାବ୍ଦରେ ରାଜା ଦ୍ୱିତୀୟ ଅନଙ୍ଗ ଭୀମଦେବ ଏହି ମନ୍ଦିର ପ୍ରତିଷ୍ଠା କରିଥିଲେ। ଏହି ପ୍ରାଚୀନ ମନ୍ଦିରର ସ୍ଥାପତ୍ୟ ଶୈଳୀ କାରୁକାର୍ଯ୍ୟପୂର୍ଣ୍ଣ ନୁହେଁ। ମନ୍ଦିରରେ ପୂଜା ପାଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ପରମ ଭକ୍ତ ହନୁମାନଙ୍କର ବୃହତ୍ତାକାର ନବପଞ୍ଚକ ମୂର୍ତ୍ତି। ଦଣ୍ଡାୟମାନ ଭଙ୍ଗୀରେ ନିର୍ମିତ ଏହି ମୂର୍ତ୍ତିଙ୍କର ବାମ ହସ୍ତରେ ରହିଛି ଅକ୍ଷୟ କଟାରୀ ଓ ଦକ୍ଷିଣ ହସ୍ତରେ ଗନ୍ଧମାର୍ଦ୍ଦନ ପର୍ବତ। ଗଳାରେ ବେଦାନ୍ତ ମାଳା ଓ ହୃଦୟ ଦେଶରେ ରାମଲକ୍ଷ୍ମଣ ସୀତାଙ୍କର ଚିତ୍ର ପ୍ରତିମା। ହନୁମାନ ବିଗ୍ରହଙ୍କର ଦକ୍ଷିଣ ପାର୍ଶ୍ୱ ମସ୍ତକରେ ରହିଛି ବାଟୁଳି ଚିହ୍ନ ଓ ପରିଧାନ ବଜ୍ର କାଛିଣୀରେ ଦୁଇଟି କଟାଦାଗ। କୁହାଯାଏ, ମହାବୀର ହନୁମାନ ରାବଣର ପୁତ୍ର ଅକ୍ଷୟ କୁମାରଙ୍କଠାରୁ ଏହି ଅକ୍ଷୟ କଟାରୀ ବଳପୂର୍ବକ ଛଡ଼ାଇ ଆଣି ମଧୁବନରେ ତାକୁ ନିଧନ କରିଥିଲେ। ଲକ୍ଷ୍ମଣଙ୍କ ଶକ୍ତିଭେଦ ବେଳେ ବିଶଲ୍ୟକରଣୀ ପାଇଁ ଗନ୍ଧମାର୍ଦ୍ଦନ ପର୍ବତ ଦକ୍ଷିଣ ହସ୍ତରେ ଧରି ଆକାଶ ମାର୍ଗରେ ଯାଉଥିବା ବେଳେ ଭରତ ବାଟୁଳି ମାଡ଼ କରିଥିବାରୁ ମସ୍ତକର ଦକ୍ଷିଣ ପାର୍ଶ୍ୱରେ ଏକ କ୍ଷତ ସୃଷ୍ଟି ହୋଇଥିଲା। ବଜ୍ର କାଛିଣୀରେ ଥିବା ଦୁଇଟି କଟାଦାଗ ସମ୍ପର୍କରେ ମଧ୍ୟ ଏକ କିମ୍ବଦନ୍ତୀ ରହିଛି। ସୀତାଙ୍କୁ ଠାବ କରିବା ପାଇଁ ପ୍ରଭୁ ରାମଚନ୍ଦ୍ରଙ୍କ ଆଜ୍ଞାରେ ଲଙ୍କାପୁରକୁ ଯାତ୍ରା କରିବା ବେଳେ ଗୋଟିକରେ ଶ୍ରୀରାମଚନ୍ଦ୍ରଙ୍କର ରତ୍ନମୁଦ୍ରିକା ଦେଇଥିଲେ ଓ ଫେରିବା ବେଳେ ଅପର ପାର୍ଶ୍ୱ କଟାଦାଗରେ ସୀତାଙ୍କ ମଥାମଣି ନେଇ ପ୍ରତ୍ୟାବର୍ତ୍ତନ କରିଥିଲେ। 9 ହାତ ଉଚ୍ଚତା ବିଶିଷ୍ଟ ଏହି ହନୁମାନ ମୂର୍ତ୍ତିର ମୁଖମଣ୍ଡଳ ଅତ୍ୟନ୍ତ ଭୟଙ୍କର ଓ ବିକଟାଳ ହୋଇଥିବାରୁ ପରବର୍ତ୍ତୀ ସମୟରେ ରାଶି ତେଲ, ଝୁଣା, ଗୋଗୁଳ ଆଦି ପ୍ରୟୋଗ କରାଯାଇ ପୂର୍ବ ମୁଖମଣ୍ଡଳରେ ପରିବର୍ତ୍ତନ କରାଯାଇଛି। ମୂର୍ତ୍ତିଟି ବଗଡ଼ା ପଥରରେ ନିର୍ମିତ ଓ ଏହାଙ୍କର ଲାଞ୍ଜ ଶିରୁଳିଠାରୁ ପ୍ରାୟ 5 କିଲୋମିଟର ଦୂରବର୍ତ୍ତୀ କାଣ୍ଡକୋଦା ଗ୍ରାମ ପର୍ଯ୍ୟନ୍ତ ବିସ୍ତୃତ ହୋଇଛି ବୋଲି ଗ୍ରାମବାସୀମାନଙ୍କ ମଧ୍ୟରେ ବିଶ୍ୱାସ ରହିଛି। କଥିତ ଅଛି, ଜଣେ କୃଷକ କ୍ଷେତରେ ହଳ କରୁଥିବା ବେଳେ ଲଙ୍ଗଳ ମୁନ ବାଜି ବିଲର ଏକ ସ୍ଥାନରୁ ରକ୍ତସ୍ରାବ ହୋଇଥିଲା। ସେଦିନ ରାତିରେ ଭକ୍ତ କୃଷକ ଏହା ହନୁମାନଙ୍କ ଲାଞ୍ଜ ବୋଲି ସ୍ୱପ୍ନ ଦେଖିଥିଲେ। ଗହୀର ବିଲ ମଧ୍ୟରେ ଏହି ଲାଞ୍ଜକୁ ପୂଜା ଅର୍ଚ୍ଚନା କରାଯାଉଥିଲେ ମଧ୍ୟ ସେଠାରେ କୌଣସି ମନ୍ଦିର ନାହିଁ, କୌଣସି ଭୋଗ ମଧ୍ୟ ସେଠାରେ ନୈବେଦ୍ୟ ସ୍ୱରୂପ ସମର୍ପିତ ହୁଏ ନାହିଁ। ଶିରୁଳି ମହାବୀର ମନ୍ଦିରରେ ପୂଜା ପାଉଥିବା ହନୁମାନଙ୍କର ଗୋଟିଏ ଚକ୍ଷୁ ନିବଦ୍ଧ ରହିଛି ଶ୍ରୀମନ୍ଦିର ଉପରେ ଆଉ ଅନ୍ୟ ଚକ୍ଷୁର ଦୃଷ୍ଟି ଲଙ୍କା ଉପରେ ନିବଦ୍ଧ। ମହାବୀର ମସ୍ତକରେ ଶିବଲିଙ୍ଗ ଏବଂ ଏକାଦଶ ରୁଦ୍ର ସର୍ପକୁ ଧାରଣ କରିଛନ୍ତି। ହନୁମାନ ମୂର୍ତ୍ତିର ଦକ୍ଷିଣ ପାର୍ଶ୍ୱରେ ରହିଛନ୍ତି ମାତା ଅଞ୍ଜନାଙ୍କ ମୂର୍ତ୍ତି। ମନ୍ଦିରର ଉଚ୍ଚତା ପ୍ରାୟ 60 ଫୁଟ। ତିନି ପାର୍ଶ୍ୱରେ ପାର୍ଶ୍ୱଦେବତା ରୂପେ ପୂଜା ପାଉଛନ୍ତି ହଟେଶ୍ୱର, ବଟେଶ୍ୱର ଓ ନଟେଶ୍ୱର ଲିଙ୍ଗ ମୂର୍ତ୍ତି। ଏହାଛଡ଼ା ମନ୍ଦିରର ପାର୍ଶ୍ୱ ଦେବାଦେବୀ ଭାବେ ରହିଛନ୍ତି ଦୁର୍ଗା, ମଙ୍ଗଳା, ପାର୍ବତୀ, ଅନନ୍ତ ବାସୁଦେବ ଓ ନବଗ୍ରହ। କିମ୍ବଦନ୍ତୀ ଅନୁଯାୟୀ ଏହି ମହାବୀର ପୂର୍ବରୁ ଶ୍ରୀ ଜଗନ୍ନାଥ ମନ୍ଦିରରେ ଲକ୍ଷ୍ମୀ ଠାକୁରାଣୀଙ୍କ ପୀଠ ଜଗିବା ପାଇଁ ପ୍ରଭୁଙ୍କଠାରୁ ଆଦେଶ ପାଇଥିଲେ। ମାତ୍ର ହନୁମାନଙ୍କ ଘୁଙ୍ଗୁଡ଼ି ଶବ୍ଦରେ ମା ଲକ୍ଷ୍ମୀ ରାତିରେ ଶାନ୍ତିରେ ଶୋଇପାରିଲେ ନାହିଁ। ପ୍ରତ୍ୟହ ନିଦ୍ରାରେ ଏଭଳି ବ୍ୟାଘାତ ଘଟିବା ଯୋଗୁଁ ମହାଲକ୍ଷ୍ମୀ ଜଗନ୍ନାଥଙ୍କୁ ଏ ସମ୍ପର୍କରେ ଜଣାଇବାରୁ ମହାପ୍ରଭୁ ହନୁମାନଙ୍କୁ ମନ୍ଦିରଠାରୁ 2.5 ପାହୁଣ୍ଡ ଦୂରକୁ ଚାଲିଯିବା ପାଇଁ ଆଦେଶ ଦେଇଥିଲେ। ତଦ ଅନୁଯାୟୀ ହନୁମାନ 2.5 ପାହୁଣ୍ଡ ଘୁଞ୍ଚିଯିବାରୁ ତାଙ୍କ ପାଦ ଶ୍ରୀକ୍ଷେତ୍ରର ଉତ୍ତର ଦିଗରେ ଅବସ୍ଥିତ ଶିରୁଳି ଗ୍ରାମରେ ପଡ଼ିଥିଲା। ସେହି ଦିନଠାରୁ ସେ ଶିରୁଳି ମହାବୀର ନାମରେ ଭକ୍ତମାନଙ୍କୁ ଦର୍ଶନ ଦେଲେ। ଗଜପତି ମହାରାଜ ଦ୍ୱିତୀୟ ଅନଙ୍ଗ ଭୀମଦେବ ସ୍ୱପ୍ନାଦେଶ ପାଇ ଶିରୁଳିରେ ହନୁମାନଙ୍କ ପାଇଁ ଏକ ମନ୍ଦିର ନିର୍ମାଣ କରାଇଥିଲେ।
ଉଲ୍ଲେଖଯୋଗ୍ୟ ଯେ ଶ୍ରୀମନ୍ଦିର ବେଢ଼ାରେ ଥିବା ମହାଲକ୍ଷ୍ମୀଙ୍କ ମନ୍ଦିରର ଜଗମୋହନରେ ଚିତ୍ର ହନୁମାନ ଏବେ ବି ପୂଜା ପାଉଛନ୍ତି। ମହାଲକ୍ଷ୍ମୀଙ୍କ ମନ୍ଦିରର ଜଗମୋହନ କାନ୍ଥରେ ରହିଥିବା ଚିତ୍ର ହନୁମାନଙ୍କୁ ବାହାର ଦେଉଳି ଭୋଗ ସମର୍ପଣ କରାଯାଇଥାଏ। ଶିରୁଳି ମହାବୀରଙ୍କ ମନ୍ଦିରକୁ ଲାଗି ରହିଛି ଏକ ବୃହତ୍ତ ପୁଷ୍କରଣୀ। ଶ୍ରଦ୍ଧାଳୁମାନଙ୍କର ବିଶ୍ୱାସ ଅଛି ଯେ ଏହି ସରୋବରରେ ପବିତ୍ର ମନରେ ସ୍ନାନ କଲେ ମନୋବାଞ୍ଛା ପୂର୍ଣ୍ଣ ହେବା ସହ ଅପୁତ୍ରିକ ପୁତ୍ର ସନ୍ତାନ ଲାଭ କରିଥାନ୍ତି। ଶିରୁଳି ମହାବୀର ମନ୍ଦିରରେ ଶ୍ରୀମନ୍ଦିର ଭଳି ପୂଜା ଅର୍ଚ୍ଚନା ପଦ୍ଧତି ଅନୁସୃତ ହୁଏ। ଠାକୁରଙ୍କର ଦୈନନ୍ଦିନ ନୀତି ମଧ୍ୟରେ ମଙ୍ଗଳ ଆରତୀ, ବଲ୍ଲଭ, ସକାଳ ଧୂପ, ଦ୍ୱିପ୍ରହର ଧୂପ, ସନ୍ଧ୍ୟା ଧୂପ, ବଡ଼ ସିଂହାର ତଥା ତିନି ଅବକାଶ ଅନ୍ତର୍ଭୁକ୍ତ। ପାଞ୍ଚ ଧୂପରେ ଶିରୁଳି ମହାବୀରଙ୍କୁ ବିଭିନ୍ନ ଫଳ, ପିଠା, ଅନ୍ନ, ଡାଲି, କ୍ଷୀରି ଓ ବାଳଭୋଗ ସମର୍ପଣ କରାଯାଏ। ରାତିରେ ହନୁମାନଙ୍କୁ ବଡ଼ସିଂହାର ବେଶ କରାଯାଇ ଡାଳିମ୍ବ, କାକରା, ସରପୁଳି ଆଦି ଭୋଗ କରାଯିବା ପରେ ଆଳତି କରାଯାଇ ପହୁଡ଼ କରାଯାଏ। ଏହାଛଡ଼ା ନିତ୍ୟ ଭୋଗ ସହିତ ଠାକୁରଙ୍କୁ ମହାପ୍ରସାଦ ସମର୍ପଣ କରାଯାଇଥାଏ। ଠାକୁରଙ୍କ ସେବା ପୂଜା ପାଇଁ ଅନ୍ୟାନ୍ୟ ମନ୍ଦିର ଭଳି ବଡ଼ ପଣ୍ଡା, ପଣ୍ଡା, ପୂଜା ପଣ୍ଡା, ସିଂହାରୀ, ପୁଷ୍ପାଳକ, ସୁଆର, ବିମାନ ବଡ଼ୁ, ମେକାପ, ବିଶୋଇ, କାହାଳିଆ, ଧଳଛତ୍ରୀ, କଳାଛତ୍ରୀ ଓ ତରାସଧାରୀ ସେବାୟତ ରହିଛନ୍ତି। ଏହି ପୂଜକମାନେ ମୁଖ୍ୟତଃ ମାଳି ଓ ବ୍ରାହ୍ମଣ। ମୋଟ 22 ଘର ସେବାୟତ ଏବେ ଠାକୁରଙ୍କ ସେବା ପୂଜାରେ ନିୟୋଜିତ। ଶିରୁଳି ମହାବୀରଙ୍କର ଭୋଗ ପ୍ରସ୍ତୁତି ଲାଗି ସ୍ୱତନ୍ତ୍ର ରୋଷଶାଳା ରହିଛି। ମହାବୀରଙ୍କୁ ବର୍ଷସାରା ନିରାମିଷ ନୈବେଦ୍ୟ ସମର୍ପଣ କରାଯାଉଥିବା ବେଳେ ମନ୍ଦିର ବେଢ଼ାରେ ଥିବା ଶ୍ରୀ ଦୁର୍ଗା ଓ ମଙ୍ଗଳାଙ୍କ ନିକଟରେ ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀଠାରୁ ଶୁକ୍ଳପକ୍ଷ ନବମୀ ପର୍ଯ୍ୟନ୍ତ 16 ଦିନ ବ୍ୟାପୀ ଆମିଷ ଭୋଗ କରାଯାଇଥାଏ। ମହାବୀରଙ୍କ ରାତ୍ରି ପହୁଡ଼ ପରେ ମନ୍ଦିରର ପାଚେରୀ ଡିଆଁଇ ଆମିଷ ଭୋଗ ଲଗାଯାଏ। ଦୈନନ୍ଦିନ ପୂଜା ଓ ନୀତି ଛଡ଼ା ଶିରୁଳି ମହାବୀର ମନ୍ଦିରରେ ବିଭିନ୍ନ ପର୍ବପର୍ବାଣୀ ପାଳିତ ହୁଏ। ଦଶହରା, ଦୋଳ ପୂର୍ଣ୍ଣିମା, 21 ଦିନ ବ୍ୟାପୀ ଭିତର ଚନ୍ଦନ, 21 ଦିନ ଧରି ବାହାର ଚନ୍ଦନ, ହନୁମାନ ଜୟନ୍ତୀ, ଶ୍ରୀରାମ ନବମୀ, ଗହ୍ମା ପୂର୍ଣ୍ଣିମା, ଓଢ଼ଣ ଷଷ୍ଠୀ ଓ ବସନ୍ତ ପଞ୍ଚମୀ ପର୍ବ ଏଥିମଧ୍ୟରେ ଅନ୍ତର୍ଭୁକ୍ତ। ତେବେ ଶିରୁଳି ମହାବୀରଙ୍କର ସବୁଠାରୁ ବଡ଼ ପର୍ବ ହେଲା ହନୁମାନ ଜୟନ୍ତୀ। ବିଷୁବ ସଂକ୍ରାନ୍ତିଠାରୁ ଏହି ଉପଲକ୍ଷେ ଶିରୁଳି ମହାବୀର ମନ୍ଦିରରେ ଜାକଜମକରେ ଏହି ପର୍ବ ପାଳନ କରାଯାଏ। ପଣାଯାତ୍ରା ନାମରେ ପ୍ରସିଦ୍ଧ ଏହି ଯାତ୍ରା 15 ଦିନ ଧରି ଅନୁଷ୍ଠିତ ହୁଏ। ଏହି ଅବସରରେ କେବଳ ଆଖପାଖ ଅଞ୍ଚଳରୁ ନୁହେଁ, ଦୂର ଦୂରାନ୍ତରୁ ସହସ୍ରାଧିକ ଶ୍ରଦ୍ଧାଳୁ ସୁଅ ଛୁଟିଥାଏ ଶିରୁଳି ମହାବୀରଙ୍କର ଦର୍ଶନ ଓ ପୂଜା ଅର୍ଚ୍ଚନା ପାଇଁ। ରାଜ୍ୟ ସରକାରଙ୍କର ହିନ୍ଦୁ ଦେବୋତ୍ତର ବିଭାଗ ଦ୍ୱାରା ଏହି ମନ୍ଦିର ଏବେ ପରିଚାଳିତ। ମନ୍ଦିରର ପରିଚାଳନା ପାଇଁ ରହିଛି ଏକ 7 ଜଣିଆ ଟ୍ରଷ୍ଟ ବୋର୍ଡ। ଟ୍ରଷ୍ଟ ବୋର୍ଡ ସଦସ୍ୟମାନଙ୍କ ମଧ୍ୟରେ ଅଛନ୍ତି ସେବାୟତ ପ୍ରତିନିଧି ଓ ସରକାରୀ ଅଧିକାରୀ। ପୂର୍ବରୁ ଏହି ପୁରାତନ ମନ୍ଦିରର 555 ଏକର ଭୂସମ୍ପତ୍ତି ରହିଥିଲେ ମଧ୍ୟ ଭେଷ୍ଟିଂ ପରେ ଏବେ ମାତ୍ର 100 ଏକର ଭୂସମ୍ପତ୍ତି ରହିଛି। ଠାକୁରଙ୍କ ଭଣ୍ଡାରରେ ଗଚ୍ଛିତ ରହିଛି ପ୍ରାୟ 10 କିଲୋଗ୍ରାମ ଓଜନର ଅଳଙ୍କାର ଓ ଆୟୁଧ। ସେଥିମଧ୍ୟରେ ସୁବର୍ଣ୍ଣ ନିର୍ମିତ କିରୀଟି, ପେଟି, ହାର ଓ ଅନ୍ୟାନ୍ୟ ଅଳଙ୍କାର ଅନ୍ୟତମ। ଜଣେ ଭକ୍ତଙ୍କ ଦାନରେ ମନ୍ଦିର ବେଢ଼ାରେ ଏକ ଚାନ୍ଦିନୀ ନିର୍ମିତ ହେବା ସହ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ଶିରୁଳି ମହାବୀରଙ୍କର ପୂଜା ପଣ୍ଡା ଫକୀର ପଣ୍ଡା ଦୀର୍ଘ 25 ବର୍ଷ ହେଲା ଠାକୁରଙ୍କ ପୂଜା ଅର୍ଚ୍ଚନା କରିଆସୁଛନ୍ତି। ପକ୍କା ସଡ଼କ ନିର୍ମିତ ହେବା ପରେ ଏହି ହନୁମାନ ପୀଠକୁ ଦର୍ଶନାର୍ଥୀ ଓ ପର୍ଯ୍ୟଟକଙ୍କ ଆଗମନ କ୍ରମେ ବୃଦ୍ଧି ପାଉଛି। ଏକ ଆଧ୍ୟାତ୍ମିକ ଓ ପ୍ରାଚୀନ ଉପାସନା ପୀଠ ରୂପେ ମନ୍ଦିରର ଖ୍ୟାତି କ୍ରମେ ପ୍ରସାରିତ ହେବାରେ ଲାଗିଛି।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା। ସୋମବାର ସକାଳେ ସହରର ଆକାଶ ସମ୍ପୂର୍ଣ୍ଣ ନିର୍ମଳ ଥିଲା ଓ ଦିନସାରା ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ଅପରିବର୍ତ୍ତିତ ରହିବ, ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 32.8 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 26.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ସୋମବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 81 ଭାଗ ଥିବାବେଳେ ଅପରାହ୍ନରେ 87 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।